ଓଡ଼ିଶା ମାକ୍ରୋ ସାମାଜିକ ଅର୍ଥନୈତିକ ସୂଚକାଙ୍କରେ ଯଥେଷ୍ଟ ଅଗ୍ରଗତି ଲାଭ କରିଛି। ଅନ୍ୟ ପ୍ରମୁଖ ରାଜ୍ୟ ସହିତ ସମକକ୍ଷ ହେବା ପାଇଁ କେନ୍ଦ୍ରଠାରୁ ସ୍ୱତନ୍ତ୍ର ଅନୁଦାନ ଚାହୁଁଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାରଙ୍କ ସହ ଆଲୋଚନା ବେଳେ ଏହା କହିଛନ୍ତି। ରାଜ୍ୟର ବିକାଶମୂଳକ କାର୍ଯ୍ୟ ପାଇଁ ନୀତି ଆୟୋଗର ସହାୟତା ଦରକାର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ଗତ 2 ଦଶନ୍ଧି ଭିତରେ ଓଡ଼ିଶା ଉଭୟ ମାଇକ୍ରୋ ଇକୋନୋମିକ୍ ଓ ସାମାଜିକ ଅର୍ଥନୈତିକ ସୂଚକାଙ୍କରେ ବିଶେଷ ଭାବେ ଅଗ୍ରଗତି କରିଛି। ନିରନ୍ତର ବିକାଶ ପାଇଁ ସହଯୋଗକୁ ନେଇ ମୁଖ୍ୟମନ୍ତ୍ରୀ ନୀତି ଆୟୋଗଙ୍କ ପ୍ରଶଂସା କରିଛନ୍ତି। ଓଡ଼ିଶାର ନିଜର ହେଲ୍ଥ ଆସ୍ୟୁରାନ୍ସ ଯୋଜନା ରହିଛି, ଯାହାକି ଚିକିତ୍ସା ଖର୍ଚ୍ଚ ବୋଝକୁ କମାଇ ପାରିଛି। ପିଡିଏସ୍ ଯୋଗାଣ କ୍ଷେତ୍ରରେ ସାରା ଦେଶରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ନୀତି ଆୟୋଗ ଉପାଧ୍ୟକ୍ଷ ଡକ୍ଟର ରାଜୀବ କୁମାର ଲୋକସେବା ଭବନରେ ରାଜ୍ୟ ସରକାରଙ୍କ ସହ ବୈଠକ ଆରମ୍ଭ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ବୈଠକରେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର କହିଛନ୍ତି, ରାଜ୍ୟର ମୁଣ୍ଡପିଛା ଆୟ ବୃଦ୍ଧି, କୃଷି କ୍ଷେତ୍ରରେ ଉନ୍ନତି ଓ ଖଣି ଖାଦାନରେ ଉନ୍ନତି ପାଇଁ ବିତ୍ତୀୟ ନିଅଣ୍ଟ 5% ତଳେ ରହିଛି ବୋଲି କହିଛନ୍ତି ରାଜୀବ କୁମାର। ତେବେ ପୋଷଣ, ସ୍ୱାସ୍ଥ୍ୟ, ମୁଣ୍ଡପିଛା ଆୟ, ଜିଡିପି ଅଭିବୃଦ୍ଧି ଘଟିଛି। ଓଡ଼ିଶାରେ ଯେତିକି ପରିମାଣର ଖଣିଜ ସମ୍ପଦ ରହିଛି, ସେଥିରେ ଏଫଡିଆଇ ବିନିଯୋଗ ହେଲେ ଅଷ୍ଟ୍ରେଲିଆ ଭଳି ସମୃଦ୍ଧ ହୋଇଯିବ ଓଡ଼ିଶା। ରାଜ୍ୟରେ ଖଣି କ୍ଷେତ୍ରରେ ଅପାର ସମ୍ଭାବନା ରହିଛି।
तो हमारी जो बातचीत हुई, वो इस बात पे हुई कि कैसे केंद्र सरकार राज्य सरकार के साथ मिलकर उसके विकास में और आगे बढ़ा सकती है और आगे उसमें मदद कर सकती है। तो हम लोगों ने कई मुद्दों पे बात करी। 2011 से 2020 तक उड़ीसा में जो पर कैपिटा इनकम में ग्रोथ हुई है, बढ़त हुई है, वो राष्ट्रीय औसत से ज़्यादा हुई है। तो ये बहुत अच्छी बात है, बहुत बड़ी बात है। और इसी तरह से उन्होंने बहुत बड़ा काम कुपोषण में भी बहुत अच्छा काम किया है बच्चों के साथ लेकर। तो वो सब चीज़ें बता के साथ में ये भी बताया कि विकास के दर को और बढ़ाने के लिए और गरीबी से लोगों को और उठाने के लिए और आकांक्षावादी ज़िलों में और बेहतरी करने के लिए क्या और कर सकते हैं। माइंस पे बहुत बात हुई है और ये बताया गया कि कितनी बड़ी राशि, कितनी बड़ी वेल्थ उड़ीसा के पास है। और एक हमारे एडवाइज़र साहब ने कहा कि मतलब उड़ीसा तो इंडिया का पूरा एक ऑस्ट्रेलिया बन सकता है, जिससे कि उन्हें माइनिंग में और निवेश आए और ख़ास तौर से एफडीआई आए, बाहर का निवेश आए, उस पर कैसे कुछ कदम उठाए जाएंगे, उस पर भी बातचीत हुई।
ରାଜ୍ୟ ସରକାର ବିଭିନ୍ନ ସ୍କିମ୍ ବିଷୟରେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଯେଉଁ ଯେଉଁ ଜିନିଷ ଗୁଡ଼ା, ଅନେକ ଜିନିଷ ପେଣ୍ଡିଂ ଅଛି, ଯେମିତି ଆମର broadband connectivity, internet connectivity, telephone tower ଇତ୍ୟାଦି, ଯେଉଁ ଟେଲିକମ୍ ଟାୱାର ଡେନ୍ସିଟି କମ୍ ଅଛି। ତା ଛଡ଼ା ବ୍ୟାଙ୍କିଂ ଡେନ୍ସିଟି ଏବଂ ବ୍ୟାଙ୍କିଂ ବ୍ରିକ୍ ଆଣ୍ଡ ମୋର୍ଟାର ବ୍ୟାଙ୍କ ଅନେକ ଅଞ୍ଚଳରେ ନାହିଁ। ତାକୁ ମଧ୍ୟ ଯେଉଁ ଆମେ ଟେକଅପ୍ କରିଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ, ଯେମିତି ବହୁତ ଅଧିକା ବ୍ୟାଙ୍କ ଖୋଲାଯାଇପାରିବ ଏବଂ ଲୋକମାନେ ସବୁ ବେନିଫିଟ୍ ପାଇପାରିବେ। ତା ଛଡ଼ା ଡିଜାଷ୍ଟର ମ୍ୟାନେଜମେଣ୍ଟ, ବିଭିନ୍ନ ସେକ୍ଟରରେ ଯାହା ଯାହା ଆମର ପ୍ରପୋଜାଲ୍ ଥିଲା, ସବୁଗୁଡ଼ା ପ୍ରେଜେଣ୍ଟ କରାହେଲା ଆଣ୍ଡ ଡିଟେଲ୍ ଡିସ୍କସନ୍ କରାହେଲା ଏବଂ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ସେମାନେ ସର୍ଟ ଆଉଟ୍ କଲେ। SDG ହେଉ, ଯେଉଁ ଯେଉଁ ସେକ୍ଟରରେ ଆମର ଗ୍ୟାପ୍ ଅଛି, ବିଭିନ୍ନ ଗ୍ୟାପ୍ ସବୁ ଅଛି, କେମିତି ତାକୁ ଆମେ ଆହୁରି ଇମ୍ପ୍ରୁଭ୍ କରିପାରିବା ବିଭିନ୍ନ ଫିଲ୍ଡରେ, ସେସବୁ ବିଷୟରେ ଡିସ୍କସନ୍ କରାହେଲା।